Hello friend, good morning. ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ଟିକେ ଡେରିରେ ଉଠା ହେଇଥିଲା, ସେଥିପାଇଁ 8 ବାଜିବାକୁ 15 ମିନିଟ୍ ହେଇଗଲାଣି। ସବୁ କାମ ସାରିକି, ଠାକୁର ପୂଜା ସାରି, ପାଣି ଫାଣି ରଖାରଖି କରିକି, ଆଉ ଏବେ ଚାଲୁ ଚୁଲି ଲଗେଇବା ପାଇଁ। ଟିକେ ଚାହା କରିକି ପିଇଦେବୁ। ଆଉ ସେପଟେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ଆମ ଲାଇନ୍ କାଲିଠାରୁ ଅପ୍ ଡାଉନ୍ ହେଇଯାଇଛି, କ'ଣ ଟିକେ ଖରାପ ହେଇଯାଇଛି। ଆଉ ଦପ ଦପ ହେଉଛି, ଭୋଲ୍ଟେଜ୍ ନହେଲା କି କ'ଣ ପାର୍କିଂ କରୁଛି, ସଜାଡ଼ିବା ପାଇଁ ଆସିଛନ୍ତି। ଆଉ ସେଥିପାଇଁ ତ ଟିକେ ଫ୍ରିଜ୍ ଲାଗିପାରୁନି, ଦ୍ୱିପହରେ ଥଣ୍ଡା ପାଣି ପିଇ ହେଉନି। ଆଉ ତାପରେ ଟିକେ ଚା କରି ପିଇଦେବା। ଚାଲ ଦେଖିବା କ'ଣ କରିବା। ମାନେ ସକାଳୁ ଏକ୍ସେସ୍ ଗରମ ହେଇଗଲାଣି, ଆଉ ଚୁଲି ପାଖରେ ତ ବସି ହେଉନି। ଆଉ ଚାହା ଫାହା ଖାଇବା ସାରିକି ଭାତ ବସିଛି। ଆଉ ମୁଁ ଯାଉଛି ଏବେ ବଡ଼ି ଦୁଇଟା ଭାଜିଲେ ଲିସିନଟା ଟିକେ ଖାଇ କାମ। ଚାଲ ବଡ଼ି ଦୁଇଟା ଭାଜିଦେବା, ଆଉ କ'ଣ କରିବା।
ହ୍ୟାଲୋ। ହଁ, ବାହାରିଲାଣି ପା।
ମୁଁ ରସୁଣ ଦୁଇଟା ଆଉ ସାଡ଼େ ରୋଷେଇ ଚାଲିଛି। ଆଉ ଏପଟକୁ ଆସିଲି ସିଲେଇ କରିବା ପାଇଁକା, ଯେହେତୁ ପଣା ପାଖେଇ ଆସିଲାଣି, ସବୁ ବ୍ଲାଉଜ୍ ତିଆରି କରିବା ପାଇଁ ଦେଇଛନ୍ତି। ଆଉ ମୁଁ ଏଠି ବ୍ଲାଉଜ୍ କାଟିବା ପାଇଁକା ଆସିଲି, ଭାତଟା ବସେଇଛି। ଓହୋ, ଗରମରେ କିଛି କାମ କରିବାକୁ ଇଚ୍ଛା ହେଉନି। ଭାତ ବସିଛି ଆଜି, ସଜ ଭାତ, ବଡ଼ି ଭଜା ହେଇଛି, ବଡ଼ି ଚୁରା ଆଉ ଆଳୁ ଚଟଣି, ବଡ଼ି ଚୁରା ଦ୍ୱିପହର ଖିଆ ହେବ ସଜ ଭାତ। ଗରମ ତ ଏତେ ପଡ଼ୁଛି ଯେ ମାନେ ସାଂଘାତିକ, ରାତିରେ ଶୋଇ ହେଉନି ଏତେ ଗରମରେ। ଆଉ କ'ଣ କରିବା, ଗରମ ସିଜିନ୍, ଗରମ ଟଏଲେଟ୍ ହେଉନି, ଟଏଲେଟ୍ କରି ହେଉନି। ହଉ, ମୁଁ ଚାଲେ, ମୋର ବହୁତ କାମ ଅଛି ସେପଟେ ଦୁଇ ତିନିଟା ତିଆରି କରିବା ପାଇଁ। ଏଠି ଷ୍ଟାର୍ଟ କରିଛି, ମାପ ଦେଇକି ଥୋଇଛି। ଆଉ ଯେହେତୁ ଭାତ ବସେଇଥିଲି, ଟିକେ ଦେଖିବାକୁ ପଳେଇଲି। ଭାତ ଆଉ ଟିକେ ହେବ, ତାପରେ ପଖାଳ ଖାଇଦେଇକି ପୁଣି ସିଲେଇ କରିବା। ବହୁତ ଝରକାରେ ବଢ଼ିଆ ପବନ ଆଉଛି। ଚାଲ କାମ ଷ୍ଟାର୍ଟ କରିବା।
ତୋର ହଁ।
ଭୋକ ଜୋର ହେଲାଣି। ଆଉ ସିଲେଇ କାମ ସକାଶେ ଖାଇ ହେଉନି। ଏଇଟା ଟିକେ ଅଧା କମ୍ପ୍ଲିଟ୍ କରିଦେଇକି ଯିବି। ଭାତ ଖାଉଛୁ ତୁ?
ହୁଁ।
ଆଜି ଆମ ସଜ ଭାତ।
ହୁଁ।
ଆଜି ଆମର ସଜ ଭାତ।
ରାତିକି ଟିକେ ସିମେଇ କରିବୁ, ସିମେଇ। ହଁ। ଗୁଲୁ ଭାଇ କରିଦେଲେ ନେଇ ଆସିବୁ। ନାଇଁ ନାଇଁ, ଆଜି ସିମେଇ ହବ ଆଜି, ନହେଲେ ସୁଜି କ୍ଷୀରି କରିଦେବା। ହୁଁ ହୁଁ।
ମାନେ ସିଲେଇ କରୁଥିଲୁ, ବହୁତ ଜୋରେ ଭୋକ ଲାଗିଲା। ମା ଝିଅ ଯାକ ଆସି ପଖାଳ ଖାଇଲାଣୁ। ଆଳୁ ଆଉ ବଡ଼ି ମିଶିକି ଚଟଣି କରିଦେଇଛୁ, ପଖାଳ ଭାତ। ତ ଖରାଦିନେ ଏଇଟା ହିଁ ମୁଖ୍ୟ ଖାଦ୍ୟ। ତ ଆଉ ଭୋକ ସମ୍ଭାଳି ହେଲାନି, ଆଉ ସିଲେଇ ଅଧା ଛାଡ଼ିକି ଆସିକି ଖାଉଛି। ତାପରେ ଖାଇସାରିଲା ପରେ ଟିକେ ଛାତକୁ ଯିବି, ଯେହେତୁ ଆମ ଧାନ ପଡ଼ିଛି, ଧାନ ବସିଯାଉଛି ସିଆଡ଼େ। ବୋଉ ତାଙ୍କର ଆଉ ଧାନ ସେଠି ବାଛଉଛନ୍ତି। ଆଉ ଆମେ ଆମର ଖାଇଦେଇକି ଛାତକୁ ଯିବୁ, ଧାନ ହାଟିବୁ। ଧାନ ହାଟିକି ଆସିକି ପୁଣି ସିଲେଇ କାମ ଲାଗିଯିବୁ। ତାପରେ କ'ଣ କରିବା?
ତାପରେ ଖାଇବା ଶୋଇବା।
ତ ଟିକେ ଶୋଇପଡ଼ିବା। ପଖାଳ। ଦ୍ୱିପହର ସିଲେଇ ଫିଲେଇ ସରିଗଲା। ଆଉ ମା ଝିଅ ବସି କ'ଣ କରୁଛି ଦେଖ। ଦ୍ୱିପହରେ ଆମର ଦହିବରା ଖିଆ ଚାଲିଛି। ବୋଉ ବାହାରେ ଖାଉଛନ୍ତି ଆଉ ଭାଇଙ୍କ ପାଇଁକା ଅଛି। ଆମେ ମା ଝିଅ ଯାକ ଦହିବରା ଖାଉଛୁ। ପଖାଳ ଖାଇବାକୁ କାମ କରୁଛୁ। ଭାଇ ବାଲିପାଟଣା ଯାଇଥିଲେ, ଦହିବରା ନେଇକି ଆସିଥିଲେ। ତାର ତା ଘର ଭିତରେ ପଶିକି ଚୋରଣୀ ଲୁଚିକି ଖାଉଛି। ଆ ପଦାକୁ ଆ। ମାନେ ଏପଟେ ମୋର ପ୍ରବଳ ଖରା ହେଲାଣି। ଖାଇକି ସିଲେଇ କରି ଟିକେ ଶୋଇ ପଡ଼ିଥିଲୁ ଦହିବରା। ଆଉ ବୋଉ ଆସିକି ତାର ଏପଟେ ସବୁ ଧାନ ତୋଳି ଦେଇଛି, ଏପଟେ ଛାତ ଧାନ। କାଲି ଯେହେତୁ ଅଧା ଅଧି ଯାଇଥିଲା, ଆଉ ଅଧା ହେଇଥାନ୍ତା, ସେ ଆସି ତୋଳି ଦେଇଛନ୍ତି। ମୋର ଟିକେ ଧାନ ଘାଣ୍ଟିକି ଆସେ ଛାତ ଉପରେ। ଏପଟ ନଗଦ ଧାନ ଖାଲି ପାଣି ଛାଡ଼ି ଯାଇଛି। ଖାଲି ଆଉ ଗୋଟେ ଖରାରେ ଯାହା ଶୁଖିବ। 3:30 ହେଲାଣି, ମା ଝିଅ ଯାକ ଖାଉଛୁ ଭାତ, ଆଳୁ ଚଟଣି, ସଜ ଭାତ ଆଉ ନଈ ଚୁଙ୍ଗୁଡ଼ି ତରକାରୀ। ଲେସିନିକି ଦେଖିବା କଥା ନୁହଁ। ଆଉ ଚୁଙ୍ଗୁଡ଼ି ଖାଇବ ବୋଲେ ଖାଲି ଚୁଙ୍ଗୁଡ଼ିକି ଛିଡ଼େଇବାରେ ବ୍ୟସ୍ତ। ଖାଇ ପିଇକି ଚାଲିଲୁ ଧାନ ତୋଳିବାକୁ ଛାତକୁ।